ଜୟ ଜଗନ୍ନାଥ, ନମସ୍କାର। ଆମର ପୌରାଣିକ ଭାଷା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଅଛୁ। ଆସନ୍ତୁ ପୌରାଣିକ କଥାବସ୍ତୁ ମାଧ୍ୟମରେ ଜାଣିବା ଭଗବାନ ଶ୍ରୀହରି ବିଷ୍ଣୁ କାହିଁକି ଭଗବାନ ଶ୍ରୀକୃଷ୍ଣଙ୍କର ଅବତାର ନେଇଥିଲେ। ଯେତେବେଳେ ପୃଥିବୀ ପୃଷ୍ଠରେ ଅଧର୍ମର ବୃଦ୍ଧି ହୁଏ, ଧର୍ମର ବିନାଶ ହୁଏ, ଭଗବାନ ଶ୍ରୀହରି ବିଷ୍ଣୁ ନୂଆ ଅବତାରରେ ଧରାପୃଷ୍ଠକୁ ଅବତାରିତ ହୋଇ ଆସିଥାନ୍ତି। ସେହି କ୍ରମରେ ବେଦ ପୁରାଣ କଥା ଅନୁସାରେ ଦ୍ୱାପର ଯୁଗରେ ପୃଥିବୀ ପୃଷ୍ଠରେ ଯେତେବେଳେ ଅଧର୍ମର ବୃଦ୍ଧି ଘଟିଥିଲା, ସେତେବେଳେ ପୃଥିବୀ ଦେବୀ ଏକ ଗୋମାତାଙ୍କ ରୂପ ଧାରଣ କରି ନିଜକୁ ଉଦ୍ଧାର କରିବା ପାଇଁ ବ୍ରହ୍ମାଙ୍କ ନିକଟକୁ ଯାଇଥିଲେ। ପୃଥିବୀ ଦେବୀଙ୍କଠାରୁ ସମସ୍ତ କଷ୍ଟ ଶୁଣିବା ପରେ ବ୍ରହ୍ମା ସମସ୍ତ ଦେବତା ଏବଂ ପୃଥିବୀ ଦେବୀଙ୍କୁ ଧରି କ୍ଷୀରସାଗରରେ ଶୟନ ଅବସ୍ଥାରେ ଥିବା ଭଗବାନ ଶ୍ରୀହରି ବିଷ୍ଣୁଙ୍କ ପାଖରେ ଯାଇ ପହଞ୍ଚିଥିଲେ। ସେ ସମୟରେ ଭଗବାନ ଶ୍ରୀହରି ବିଷ୍ଣୁ ଶୟନ ମୁଦ୍ରାରେ ଥିଲେ। ବ୍ରହ୍ମା ଏବଂ ସମସ୍ତ ଦେବାଦେବୀଙ୍କର ପ୍ରାର୍ଥନା ଶୁଣି ଭଗବାନ ବିଷ୍ଣୁ ଶୟନରୁ ଉଠି ସମସ୍ତଙ୍କୁ ଦେଖି କ'ଣ ହୋଇଛି ଏବଂ କାହିଁକି ଆସିଛନ୍ତି ବୋଲି ପ୍ରଶ୍ନ କରିଥିଲେ। ସେହି ସମୟରେ ପୃଥିବୀ ଦେବୀ କହିଥିଲେ, ପୃଥିବୀ ପୃଷ୍ଠ ଅଧର୍ମ ଓ ପାପରେ ବୁଡ଼ି ରହିଛି, ପୃଥିବୀ ଲୋକ ହାହାକାର ହେଉଅଛି। ଏହା ଶୁଣି ଭଗବାନ ବିଷ୍ଣୁ କହିଥିଲେ, ମୁଁ ମଥୁରାରେ ଦେବକୀ ଏବଂ ବସୁଦେବଙ୍କର ଅଷ୍ଟମ ସନ୍ତାନ ଭାବରେ ଜନ୍ମ ନେବି। ଏବଂ ଭଗବାନ ବିଷ୍ଣୁ ସମସ୍ତ ଦେବତାଙ୍କୁ କହିଥିଲେ, ଗୋପରେ ଯାଇ ଗଉଡ଼ଙ୍କ ଘରେ ଜନ୍ମଗ୍ରହଣ କର ଏବଂ ମୋର ଆସିବାର ଅପେକ୍ଷା କର। ଏବଂ ଭଗବାନ ବିଷ୍ଣୁ ଭାଦ୍ରବ ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥିରେ ରୋହିଣୀ ନକ୍ଷତ୍ରରେ ବନ୍ଦିଶାଳାରେ ମାତା ଦେବକୀଙ୍କ ଗର୍ଭରୁ ପୁତ୍ର ସନ୍ତାନ ଭାବରେ ଧରାପୃଷ୍ଠକୁ ଅବତାରିତ ହୋଇ ଆସିଥିଲେ। ଏବଂ ସେହି ଦିନଟିକୁ ଆମ ହିନ୍ଦୁ ଧର୍ମରେ ପବିତ୍ର ଜନ୍ମାଷ୍ଟମୀ ଭାବରେ ପାଳନ କରାଯାଉଅଛି। ଅତ୍ୟାଚାରୀ ଦୁରାଚାରୀ ପାପୀ କଂସକୁ ବଦ୍ଧ କରି ଅନେକ ପାପର ଅନ୍ତ କରି ଧର୍ମର ଯୁଦ୍ଧ ମହାଭାରତ ଯୁଦ୍ଧକୁ ରଚନା କରି ଅଧର୍ମର ବିନାଶ କରି ଧର୍ମର ରକ୍ଷା କରିଥିଲେ। ଏକଦା ବସୁଦେବ ଏବଂ ଦେବକୀ ବହୁ ତପସ୍ୟା କରି ଭଗବାନ ଶ୍ରୀହରି ବିଷ୍ଣୁଙ୍କୁ ପ୍ରସନ୍ନ କରିଥିଲେ। ତେଣୁ ଭଗବାନ ଶ୍ରୀହରି ବିଷ୍ଣୁ ସ୍ୱୟଂ ଆବିର୍ଭାବ ହୋଇ ତାଙ୍କୁ ଦର୍ଶନ ଦେଇଥିଲେ। ସେତେବେଳେ ମାତା ଦେବକୀ ଭଗବାନ ଶ୍ରୀହରି ବିଷ୍ଣୁଙ୍କ ପରି ପୁତ୍ର ସନ୍ତାନଟିଏ କାମନା କରିଥିଲେ। କିନ୍ତୁ ଭଗବାନ ଶ୍ରୀହରି ବିଷ୍ଣୁ କହିଥିଲେ, ମୁଁ ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି, କିନ୍ତୁ ମୁଁ ତମ ତପସ୍ୟାରେ ସନ୍ତୁଷ୍ଟ ଅଟେ। ତେଣୁ ତୁମ ପୁତ୍ର ହୋଇ ତୁମଠାରୁ ନିଶ୍ଚିତ ଜନ୍ମଲାଭ କରିବି, ଦୁରାଚାରୀ କଂସକୁ ନିଧନ କରିବି ଏବଂ ସମଗ୍ର ବିଶ୍ୱରେ ସତ୍ୟ ଧର୍ମ ନ୍ୟାୟର ପ୍ରତିଷ୍ଠା କରିବି। ଭଗବାନ ଶ୍ରୀହରି ବିଷ୍ଣୁ ଜନ୍ମ ନେବା ବା ଅବତାର ନେବା ଏକ ସାଧାରଣ କଥା ନୁହଁ, କାରଣ ଭଗବାନଙ୍କର ଜନ୍ମ ଦିବ୍ୟ ଅଟେ। କିନ୍ତୁ ଏହି ଅବତାରୀ ପୁରୁଷ ପରମବ୍ରହ୍ମ ପରମେଶ୍ୱର କାହିଁକି ଏହି ଧରାପୃଷ୍ଠକୁ ମାନବ ରୂପରେ ଅବତାରିତ ହୋଇ ଆସିଥିଲେ, ସ୍ୱୟଂ ଶ୍ରୀମଦ ଭଗବତ ଗୀତାରେ କହିଛନ୍ତି, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନମ୍ ଅଧର୍ମସ୍ୟ ତଦାତ୍ମାନଂ ସୃଜମ୍ୟହଂ ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତଂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାନି ଯୁଗେ ଯୁଗେ। ଭଗବାନ ଭଗବତ ଗୀତାରେ କହୁଛନ୍ତି ଅର୍ଜୁନଙ୍କୁ, ହେ ଅର୍ଜୁନ, ମୋର ଜନ୍ମ ଯେତେବେଳେ ଧର୍ମର କ୍ଷୟ ହେବ, ଅଧର୍ମର ବୃଦ୍ଧି ହେବ, ସେତେବେଳେ ମୁଁ ସ୍ୱୟଂ ଅବତାରିତ ହୋଇଥାଏ ଏବଂ ସତ୍ୟ ମାର୍ଗରେ ଥିବା ସାଧୁ ସନ୍ଥ ସଜ୍ଜନମାନଙ୍କୁ ରକ୍ଷା କରିଥାଏ, ପାପାତ୍ମା ଦୁଷ୍ଟକୁ ବିନାଶ କରିଥାଏ ଏବଂ ଧର୍ମର ପୁନଶ୍ଚ ସ୍ଥାପନା କରିଥାଏ। ତେଣୁ ସେଥିପାଇଁ ବିଭିନ୍ନ ଯୁଗରେ ବିଭିନ୍ନ ଅବତାରରେ ଅବତାରିତ ହୋଇଥାଏ। ଏବଂ ଗୋସ୍ୱାମୀ ତୁଳସୀ ଦାସ ମଧ୍ୟ ଭଗବାନ ଶ୍ରୀରାମଙ୍କର ଜନ୍ମ ବିଷୟରେ ଏହି କଥାଟି ହିଁ ତୁଳସୀ ଦାସ ରାମାୟଣରେ ଲେଖିଛନ୍ତି ଯେ ଭଗବାନ ଶ୍ରୀରାମ ଏବଂ ଭଗବାନ ଶ୍ରୀକୃଷ୍ଣଙ୍କ ମଧ୍ୟରେ କୌଣସି ଭେଦ ନାହିଁ। ଯେତେବେଳେ ସମାଜରେ ଅଧର୍ମ ଅସତ୍ୟ ବୃଦ୍ଧି ହୋଇଥାଏ, ସେତେବେଳେ ମହାପ୍ରଭୁ ବିବିଧ ଅବତାରରେ ଅବତାରିତ ହୋଇଥାନ୍ତି। ତେଣୁ ଭଗବାନ ଶ୍ରୀ ହରି ବିଷ୍ଣୁ ଦ୍ୱାପର ଯୁଗରେ ଅଧର୍ମର ଉପରେ ଧର୍ମର ଜୟ କରିବା ପାଇଁ ଭଗବାନ ଶ୍ରୀକୃଷ୍ଣଙ୍କ ଅବତାରରେ ଅବତାରିତ ହୋଇଥିଲେ। ଯଦି ଆମର ଏ ଭିଡ଼ିଓଟି ଭଲ ଲାଗୁଥାଏ, ଭିଡ଼ିଓଟିକୁ ଲାଇକ୍, ସେୟାର କରନ୍ତୁ, କମେଣ୍ଟ ଦିଅନ୍ତୁ ଏବଂ ଆମର ଏହି ଚ୍ୟାନେଲଟିକୁ ନିଶ୍ଚିତ ଗୋଟିଏ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।